ଦେଖନ୍ତୁ, ମା ହେଉଛି ପ୍ରଥମେ, ଯେଉଁ ମାଆଙ୍କ ପାଇଁ ଆମେ ସମସ୍ତେ ଜଗତ ସୃଷ୍ଟି। ମାଆଙ୍କୁ ସମ୍ମାନ ଦେବା ଶିଖିବା ନିହାତି ଦରକାର। ଭାରତ ମାତା କି ଜୟ ଆମେ କହୁଛେ। ଗଣତନ୍ତ୍ରରେ ଭାରତ ମାତାକୁ ଜୟ କହିବା ସହିତ ଆମର ପ୍ରକୃତ ମାତା ଯେଉଁମାନେ ଆଗକୁ ଆସିଛନ୍ତି, ଆମର ଗର୍ବ ଗୌରବ ମାତାଙ୍କର ଆଜି ବାଚସ୍ପତି ହେଇଛନ୍ତି ପ୍ରମିଳା ଅପା। ସେଭଳିଆ ଜାଗାରେ ଆମେମାନେ ଗର୍ବିତ ହେବା ଉଚିତ। ଏ ଅସହିଷ୍ଣୁ ମନୋଭାବ ଦେଇ ବିଜେପି ଯାହା ଆକ୍ରମଣ କରିଛି, ତାଙ୍କ ଭିତରେ ହୀନମନ୍ୟ ରାଜନୀତି ଦେଖାଦେଉଛି। ବିଜେପିକୁ ଆଲୋକ ଦେଖାଇବା ପାଇଁ, ବିଜେପିକୁ ରାସ୍ତା ଦେଖାଇବା ପାଇଁ ଆମେ ଦୀପ ପ୍ରଜ୍ୱଳିତ କରୁଛୁ। ଦୀପର ଆଲୁଅରେ ସେମାନେ ରାସ୍ତା ଦେଖନ୍ତୁ, ଗଣତନ୍ତ୍ର ରାସ୍ତାକୁ ଠିକ୍ରେ ଦେଖନ୍ତୁ, ଚିହ୍ନନ୍ତୁ। ଏଭଳିଆ ଏକ ଅପ୍ରୀତିକର କଥା କରିବା ଏବଂ ଆମର ପୂଜ୍ୟ ବାଚସ୍ପତିଙ୍କୁ ଏଭଳିଆ ଦୁର୍ବ୍ୟବହାର କରିବା, ଓଡ଼ିଶାର 4.5 କୋଟି ଲୋକଙ୍କର ମାନ ସମ୍ମାନକୁ ନଷ୍ଟ କରିଛନ୍ତି। ଆଉ ସେ ଉଗ୍ର ରୂପ ରାଜନୀତି କରିବାରେ ବିଶ୍ୱାସ କରୁଛନ୍ତି। ତାଙ୍କୁ ଆମେ ଆଲୋକ ଦେଖାଉଛୁ, ଆଲୋକର ପଥ ଦେଖାଉଛୁ। ଆମେ ଯେଉଁ କ୍ୟାଣ୍ଡେଲ ଧରିଛୁ, ସେ ହେଲା ଆଲୋକର ପ୍ରତୀକ। ତାଙ୍କୁ ଆମେ ଆଲୋକ ପ୍ରଦାନ କରୁଛୁ। ସେ ଆଲୁଅରେ ଚାଲନ୍ତୁ, ଅନ୍ଧାରରେ ରୁହନ୍ତୁନି।